ଦେଖନ୍ତୁ, ମୋର ଆଡ଼ଭୋକେଟ୍ ବ୍ୟୋମକେଶ ସାର୍ ତ ସବୁ ଜିନିଷ ଜଣେଇଲେ ଆପଣଙ୍କୁ। ମୁଁ କହିବା ପାଇଁ ଚାହେଁ, ଏତେ ସବୁ ମୋ ପରିବାର ସହିତ ଘଟିଲା, ମୋର ସହିତ ଘଟିଲା, ମୋର ମାନ ସମ୍ମାନ, ମୋର ପରିବାର ମାନ ସମ୍ମାନ ଏତେ ସବୁ ପଳେଇଲା। ମୁଁ ଭାବୁଛି ଏଇଟା ଆଉ ଏ ଜନ୍ମରେ ଆମେ ରିକଭରି କରିପାରିବୁନି। ତା ପାଇଁ ମୋର ମାନସିକ ଅବସ୍ଥା ବହୁତ ଖରାପ। ଏସବୁ ନେଇକି ମୋର ମାନସିକ ଅବସ୍ଥା ବହୁତ ଖରାପ ହେଇସାରିଲାଣି। ତା ପାଇଁ ମୁଁ ଛୁଟିରେ ହେଲେ ଅଛି। ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି। ରିୟୁନିୟନ୍ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଘର ଭିତର ଚାରି କାନ୍ଥର କଥା ଦାଣ୍ଡକୁ ଆଣିକି ଗୋଟେ ଡ୍ରାମା ସୃଷ୍ଟି କରିବାର ସେ ଠିକ୍ ଭାବୁନି।
ତେବେ ସୁମିତ, ଯୋଉ କୋର୍ଟଙ୍କ ଅର୍ଡର ରହିଥିଲା ଯେ ଆପଣମାନେ ଏକାଠି ରହିବେ, ଆପଣ ହଠାତ୍ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ ତାକୁ ଏକୁଟିଆ ଛାଡ଼ିକି?
ଦେଖନ୍ତୁ, ମୁଁ ଏସବୁ ଜିନିଷ ମୋ ମାନସିକ ଅବସ୍ଥା ଠିକ୍ ନାହିଁ ଯେହେତୁ ମୁଁ ଏସବୁ ଜିନିଷ କହିବା ପାଇଁ ଆଉ ବେଶୀ ଚାହେଁନି। ମୋର ଯାହା ବି କହିବେ ବ୍ୟୋମକେଶ ସାର୍ ସବୁ କହିବେ। ସବୁ ତାଙ୍କୁ ମୁଁ ବୁଝେଇ ଦେଇଛି, ତାଙ୍କୁ ମୁଁ କହିଦେଇଛି, ତାଙ୍କେ ସବୁ ଏକ୍ସପ୍ଲେନ୍ କରିବେ। ନାଇଁ, ଠିକ୍ ଅଛି, ମୁଁ ଲିଭ୍ରେ ହିଁ ଅଛି, ଏବେ ବି ଲିଭ୍ରେ ହିଁ ଅଛି ମୁଁ। ଯେହେତୁ ମୋତେ ଏଇଠି ଦରକାର ପଡ଼ିଲା, ମୋର ସିଗ୍ନେଚର୍ ଦରକାର ପଡ଼ିଲା, ମୁଁ ବାଧ୍ୟ ହେଇକି ଆସିକି ମୁଁ ଏଇଠି ସାଇନ୍ କରିବା ପାଇଁ ହିଁ ଆସିଛି ମୁଁ ଏଇଠି।